23 ତାରିଖରେ ଶନିବାର ଦିନ ରାତ୍ରିରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଜାଲି ଗ୍ରାମ ପଞ୍ଚାୟତର ନିଶ୍ଚିତପୁର ଗ୍ରାମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କର ତତ୍ତ୍ୱାବଧାନରେ ସେଠି ଗୋଟାଏ ଆପଣଙ୍କର କୋଚିଂ ସେଣ୍ଟର ସିଏ ଗୋଟିଏ ଘରୋଇ ଭାବରେ ସେଠି ସେ ଖୋଲିଛନ୍ତି ଏବଂ ଏ କୋଚିଂ ସେଣ୍ଟରଟିର ସମୟ ଅବଧି ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ବର୍ଷ ହେଇଗଲାଣି। ଗତ 22 ତାରିଖ ଶନିବାର ରାତିରେ ଯେଉଁ ଘଟଣା ଘଟିଲା, ସାପ କାମୁଡ଼ା ଘଟଣା, ଗୋଟିଏ ଚିତି ସାପ ରାତିରେ ଶୋଇଥିବା ଅବସ୍ଥାରେ ପାଖାପାଖି ପ୍ରାୟ ସେଠି ସେ ଘରୋଇ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 116, ତା ଭିତରୁ ପାଖାପାଖି 70ରୁ ଅଧିକ, 60-70ରୁ ଅଧିକ ଛାତ୍ରଛାତ୍ରୀ ରାତିରେ ମଧ୍ୟ ସେଥିରେ ହଷ୍ଟେଲ ବ୍ୟବସ୍ଥା ଭିତରେ ରହନ୍ତି। ସେଦିନ ରାତିରେ ସେମାନେ ଶୋଇଥିଲେ। ମଝିରେ ଗୋଟିଏ ମେଲା ଟାଇପର ଘର ଅଛି, ଖୋଲା ଘର, ଯଦିଓ କାନ୍ଥ ଅଛି କିନ୍ତୁ ଝରକା ଅଛି, ଝରକାରେ କବାଟ ନାହିଁ। ଦୁଇ ପଟୁ ପ୍ରବେଶ କରିବା ପାଇଁ ଦୁଇଟି ଗ୍ରିଲରେ କବାଟ ଲାଗିଛି। ଗ୍ରିଲ ଗୁଡ଼ିକ ତଳେ ଷ୍ଟିଲ୍ ଚାଦର ଅଛି, ଉପର ଗୁଡ଼ିକ ମେଲା ଅଛି ଏବଂ ଦି ସାଇଡରେ ଦୁଇଟି ରୁମ୍, ମାନେ ଖୋଲା ଘରକୁ ଲାଗିକିରି ଦୁଇଟି ରୁମ୍ ମଧ୍ୟ ଦୁଇ ପାର୍ଶ୍ୱରେ ଅଛି। ଏବଂ ତାଙ୍କ ସହିତ ଆମର କେନ୍ଦୁଝରର ଜିଲ୍ଲା ନଗରର ସଭାପତି ବିଶ୍ୱଜିତ ତ୍ରିପାଠୀ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଲକ୍ଷ୍ମଣ ରାଉତ ସମେତ ପ୍ରାୟ ପାଖାପାଖି ଆମେ 15ରୁ 20 ଜଣ ଆମେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଟିମ୍ ଯାଇଥିଲୁ, ଯେଉଁଥିରେ କି ଯୁବ ମୋର୍ଚ୍ଚାର ପିଲାମାନେ ମଧ୍ୟ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, କବୀର ଦାସ ଜେନେରାଲ ସେକ୍ରେଟାରୀ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଘଟଣାର ସରଜମି ତଦନ୍ତ ପରେ ଜଣାପଡ଼ିଲା ଯେ ଅନେକ ଛାତ୍ରଛାତ୍ରୀ 116 ଜଣ ହେବ ସେଠି ପଞ୍ଜୀକୃତ ହେଇକରି ତାଙ୍କରି ଘରେ ଇଏରେ କୋଚିଂ ସେଣ୍ଟରରେ ସେମାନେ ସେଠି ବର୍ଷ ତମାମ କୋଚିଂ ନିଅନ୍ତି ଏବଂ ସେହି ପିଲାମାନେ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଆପଣଙ୍କର ଝୁମ୍ପୁରା ସେଇ ବ୍ଲକର, ଝୁମ୍ପୁରା ବ୍ଲକର ଏବଂ ଚମ୍ପୁଆ ବ୍ଲକର 40 କିଲୋମିଟର 50 କିଲୋମିଟର ଦୂରରୁ, ଅର୍ଥାତ୍ ଝୁମ୍ପୁରା ବ୍ଲକର ନୟାଗଡ଼ର ଜଣେ ଛାତ୍ର ମଧ୍ୟ ସେଥିରେ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରାଇଲା ପରେ 40 କିଲୋମିଟର ଦୂର ସେଇ ନିଶ୍ଚିତପୁର କୋଚିଂ ସେଣ୍ଟରରେ ସିଏ ତାଙ୍କର ହଷ୍ଟେଲରେ ସିଏ।